ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ, ଯେଉଁଟାକି ରହିଛି ଓଡ଼ିଶା ପୋଲିସ ରିଲେଟେଡ଼୍। ଦେଖନ୍ତୁ, ଓଡ଼ିଶା ପୋଲିସ SI ପାଇଁ ଯେଉଁ ନୋଟିସ୍ ଆସିଥିଲା କି 477ଟି ଭେକେନ୍ସି ପାଇଁ ରିକ୍ରୁଟମେଣ୍ଟ ଆସିବ ବୋଲି, ତାହା ଅଲରେଡ଼ି ଆସିଯାଇଛି। ଆଉ ତା'ର ଫୁଲ୍ ନୋଟିଫିକେସନ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି ଅଫିସିଆଲ୍ ୱେବସାଇଟ୍ରେ। ଆଉ ତା ସହିତ ଆପ୍ଲାଏ ବି ଷ୍ଟାର୍ଟ ହେଇଯାଇଛି SI ପାଇଁ। ବଟ୍ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ, ଯେଉଁଟାକି କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ବାହାରିଥିଲା 244ଟି ଭେକେନ୍ସି, ତାହା ବର୍ତ୍ତମାନ ପାଇଁ ପୋଷ୍ଟପୋଣ୍ଡ ହେଇଯାଇଛି। ତ ପରେ ତାକୁ ସେମାନେ ତା'ର ଯେଉଁ ଫୁଲ୍ ନୋଟିଫିକେସନ୍ ବାହାର କରିବେ। ଆଉ ଏଥିରେ ଯେଉଁ ଆପଣମାନଙ୍କୁ ସେ ଫୁଲ୍ ନୋଟିଫିକେସନ୍ରେ ଯେଉଁ ଏକ୍ଜାମ୍ ଡେଟ୍ ଦେଇଛନ୍ତି, ତାହା ଅଗଷ୍ଟ ମାସରେ ହିଁ ହେବ ଏକ୍ଜାମ୍, ଏ କଥା ହିଁ ସେଥିରେ କୁହାଯାଇଛି। ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି ଡିଟେଲ୍ସରେ। ଓକେ, ଆଉ ସେଥିରେ ମାତ୍ର 45 ଡେଜ୍ କେମିତି ରହୁଛି, ତାହା ବି ଆମେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଲା ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍। ତ ଏଥିରେ ତଳକୁ ଆସିକି ଆପଣ ଯଦି ଦେଖିବେ, ଏଥିରେ ରିକ୍ରୁଟମେଣ୍ଟ ସେକ୍ସନରେ ଦେଖନ୍ତୁ, ଏହା ରହିଛି ଫୁଲ୍ ନୋଟିଫିକେସନ୍ଟି SI ପାଇଁ। ତ ଏଥିରେ କ୍ଲିକ୍ କଲେ ତାହା PDF ଫାଇଲ୍ଟି ଡାଉନଲୋଡ଼ ହେଇଯିବ। ତ ଆମେ ପୂର୍ବରୁ ଦେଖିଥିଲୁ କି ଆପ୍ଲାଏ ଡେଟ୍ ଯେଉଁଟାକି 22/6/2021ରୁ ଷ୍ଟାର୍ଟ ହେଇଯାଉଛି ଆଉ ତାର ଲାଷ୍ଟ ଡେଟ୍ ରହିଛି 15/7/2021। ଆଉ ଏଥିରେ ଦେଖନ୍ତୁ, ରହିଛି ଟେଣ୍ଟାଟିଭ୍ ଯେଉଁ CBT ଏଥିରେ ହେବ, ଓକେ, ବା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ତାହା 6/8/2021ରୁ 16/8/2021 ଏଇ ଭିତରେ ହିଁ ଏକ୍ଜାମ୍ ହେଇଯିବ ଆପଣଙ୍କର। ଆଜି ହେଲା 22/6/2021। ମନେ କରନ୍ତୁ ଅଗଷ୍ଟ 6ରେ ବି ଏହାର ଏକ୍ଜାମ୍ ହେଲା, ଓକେ, ତ ଅତି କମ୍ଟା ଧରିକି ଚାଲନ୍ତୁ, ତ ଆପଣଙ୍କ ପାଖରେ ନିୟରଲି 45 ଡେଜ୍ ପାଖାପାଖି ହିଁ ରହୁଛି। ତ ଏଇ 45 ଡେଜ୍ରେ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଏହା ସହିତ ଏହାର ଯଦି ଫୁଲ୍ ନୋଟିଫିକେସନ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଅଲରେଡ଼ି ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ। ଏଥିରେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ଆପଣମାନେ ଜାଣିପାରିବେ। ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ ବି ଏହାକୁ କହିଥିଲି, ଏଥିରେ କ'ଣ କ'ଣ ସବୁ ଡିଟେଲ୍ସରେ ରହିଛି। ଓକେ, ଏହା ସହିତ ଆପଣଙ୍କର ଯଦି କିଛି ବି ଡାଉଟ୍ କିମ୍ବା କିଛି ବି କନଫ୍ୟୁଜନ୍ ରହିଥାଏ ଆପଣଙ୍କ ମାଇଣ୍ଡରେ, ତ ଏଥିରେ ଏଇ ନମ୍ବର ଆପଣ କଲ୍ କରିପାରିବେ। ଆଉ ଏହାର ଟାଇମିଂ ରହିଛି, ଏହା ଦେଖିନିଅନ୍ତୁ ଆପଣ। ସେଥିପାଇଁ ଆପଣଙ୍କ ପାଖରେ ମାତ୍ର 45 ଦିନ ରହିଲା। ତ ଏଇ 45 ଦିନ ଭିତରେ କେମିତି ଆପଣମାନେ ପ୍ରିପାରେସନ୍ କରିବେ, ସେ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିସାରିଥିଲି, ଯେଉଁଟାକି 2 ଦିନ ତଳେ ଆମ ଚ୍ୟାନେଲରେ ପାଇପାରିବେ, କେମିତି କରିବେ ପ୍ରସ୍ତୁତି SI ଓ କନେଷ୍ଟବଳ ପରୀକ୍ଷା ପାଇଁ। ଓକେ, ଯାହାର ଲିଙ୍କ୍ ବି ମୁଁ ଦେଇଦେଇଛି। ତ 28 ମିନିଟ୍ସର ଭିଡ଼ିଓ ରହିଛି, ପାଖାପାଖି 4000 ପିଲା ଅଲରେଡ଼ି ଦେଖିସାରିଲେଣି। ତ ପ୍ଲିଜ୍ ଆପଣମାନେ ବି ଯାଇକି ଦେଖନ୍ତୁ। ଆଉ ସେଥିରେ ଭଲ ଭାବରେ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରିଛି। ଓକେ, ତ ଯଦି ଆପଣ ସେ ଭିଡ଼ିଓକୁ ଦେଖନ୍ତି, ନିହାତି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଏହା ସହିତ ଆମେ ଗୋଟେ ଦେଖନ୍ତୁ, ଓଡ଼ିଶା ପୋଲିସ SI ପାଇଁ ଇ ବୁକ୍ ପିଲାମାନଙ୍କୁ ଆମ ଆପ୍ଲିକେସନ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ପୂର୍ବରୁ 6000 କ୍ୱେଶ୍ଚନ୍ ରହିଥିଲା, MCQ ଟାଇପ୍ର କ୍ୱେଶ୍ଚନ୍, ଆଉ ଏବେ ତାହା ଆମେ ବଢ଼େଇ ଦେଇଛୁ। ଟୋଟାଲ୍ 7500ର କ୍ୱେଶ୍ଚନ୍ ଆପଣମାନେ ସେହି ଇ ବୁକ୍ରେ ପାଇପାରିବେ। ଓକେ, ତ 45 ଡେଜ୍ରେ ଆପଣ ଯଦି କୌଣସି କୋଚିଂ ଜଏନ୍ କରିବେ କିମ୍ବା ଆପଣ କୌଣସି ବୁକ୍ ଆଣିକି ପଢ଼ିବେ, ମୋତେ ଲାଗୁନି ଆପଣ ସବୁ ସିଲାବସ୍ କଭର୍ କରିପାରିବେ ବୋଲି। ଓକେ, ତ ଆପଣ ଯଦି ଏହି ଇ ବୁକ୍ଟି ବାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ମୁଁ ଆପଣମାନଙ୍କୁ ଆମ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି। ତ ସେଥିରେ କ୍ଲିକ୍ କରିକି ଆପଣମାନେ ବାଏ କରିପାରିବେ। ଓକେ, ଓନ୍ଲି 99 ହିଁ ରୁପିଜ୍ ରହିଛି। ତ ଆପଣମାନେ ଟିକେ ଚେକ୍ କରିନିଅନ୍ତୁ ଆଉ ସେଥିରେ ଆପଣମାନେ ସମସ୍ତ PDF ପାଇପାରିବେ ଆମ ଆପ୍ଲିକେସନ୍ ମାଧ୍ୟମରେ। ଆଉ ସେଥିରେ କ'ଣ କ'ଣ ସବୁ ରହିଛି ଦେଖନ୍ତୁ, ଯାହା ବି ନୂଆ ସିଲାବସ୍ ଅନୁସାରେ ରହିଛି ସେଥିରେ, ତ ଆମେ ଆପଣମାନଙ୍କୁ ଦେଇଦେଇଛୁ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ଯେମିତିକା ଇଂଲିଶ ରହିଛି, ଓଡ଼ିଆ ରହିଛି, ଏସବୁ ଗୁଡ଼ିକ ହେଲା ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଛି, ତାର ଚାପ୍ଟର ରହିଛି। ଓକେ, ତ ଏଥିରେ ଦେଖି ନିଅନ୍ତୁ, ଆପଣମାନେ ଏସବୁ PDF ଗୁଡ଼ିକ ପାଇପାରିବେ। ଟୋଟାଲ୍ ଆପଣମାନେ ସେହି ଇ ବୁକ୍ ମାଧ୍ୟମରେ 150 ପାଖାପାଖି PDF ପାଇବେ। ଟୋଟାଲ୍ କ୍ୱେଶ୍ଚନ୍ ସେଥିରେ ରହିବ ଆପଣଙ୍କର 7500। ଆଉ ଏଇ PDF ବି ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯେଉଁଥିରେ ଆପଣମାନେ ଡିଟେଲ୍ସରେ ଚେକ୍ କରିପାରିବେ କି କେଉଁ କେଉଁ ସବଜେକ୍ଟରୁ କେଉଁ ଚାପ୍ଟର ଆମେ ସେଥିରେ ଇ ବୁକ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ଆମ ଆପ୍ଲିକେସନରେ। ଇଏ ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଆଉ ପଢ଼ାପଢ଼ି ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ thank you for watching.